ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସି ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ଆମ ଘରକୁ ମାନେ ଶୁକ୍ରବାର ଯୋଗୁଁ ମାଛ ଆସିଛି, ରୋଷେଇ ହେବ। ଏଇଠି ଗଡ଼େଇ ମାଛ, ମାନେ ଏଇଟା ଯେଇଟା ଯେଉଁ ଆମର ଶଉଳ ମାଛ କହନ୍ତି, ସେଇ ମାଛ ତିନିଟା ମାଛ ଆସିଥିଲା ବେପାରୀ, ମୁଁ ତା ସେଇଠୁ ରଖିଛି ମାଛ। ଏବେ ତାକୁ କାଟିବି, ରୋଷେଇ ହେବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା କାମ ଏବଂ ରୋଷେଇ ଆଉ ବ୍ଲଗ୍। ଚାଲନ୍ତୁ ଆରମ୍ଭ କରିବା। ଏଇଠି କାଟିବି ଏବେ ମାଛଟା କାଟିଦେବା। ଏଇଟା ଗଡ଼ିଆ ମାଛ ଯୋଗୁଁ, ମାନେ ଆମର ଏଇଠି ପାଖରେ ଗୋଟେ ଗଡ଼ିଆ ଜଣଙ୍କର ଶୁଖା ହେଇଥିଲା, ସେଇ ମାଛ ଇଏ ତାଙ୍କର ଆଜି ଆଣିକି ବିକ୍ରି କରିବାକୁ ଆଣିଥିଲେ। ଗୋଟେ ଡେକ୍ଚିରେ ପୂରେଇକି ତାଙ୍କର ସବୁ ବୁଲିକି ଗାଁରେ ବିକିଲେ। ଗୋଟେ ଗଡ଼ିଆରେ ପୁରା ଧରା ହେଇଥିଲା ଫୁଳେଇ ମାଛ, ସେ ବିକିଲେ। କ'ଣ ଭାଇ, କିଏ ବାକି ରଖିଲା? ବାକି ଫାକି ନାହିଁ ରେ ଭାଇ, ଆମର ସିଷ୍ଟମ ବାକି ସିଷ୍ଟମ ନାହିଁ ବା। ଏଇଠି ମାଛ କାଟିକି ନେଇକି ଆସିଲି, ଆଣିକି ଏଇଠି ଥୋଇଛି, ଭଜା ହେବ। ଏବେ ଯାଉଛି ଚୁଲାଟା ଲଗେଇବି। ଚୁଲାଟା ଲଗେଇଲା ପରେ ତାପରେ ଭଜା କରିବି। ତରକାରୀ ତ ହେଇ ଆସିଲାଣି, ଫୁଟିଲାଣି ତରକାରୀ। ମାଛ ମୁଁ ଏଇଠି ରଖିଥିଲି, ମାଛ ସବୁ ପକେଇଦେବା। ମାଛ ପକେଇଦେଲି, ତରକାରୀଟି ଫୁଟିଯାଉ। ମାଛ ଏବେ ପଡ଼ିଲା, ତରକାରୀଟି ଫୁଟିଯାଉ, ତାପରେ ଓହ୍ଲେଇ ଦେବି। ଏବେ ହେଇଯାଇଛି ଦ୍ୱିପହର, ମାନେ ରୋଷେଇ ସରିଗଲା। ରୋଷେଇ ସରିଲା ପରେ ମୁଁ ଏବେ ଖାଇବା ପାଇଁ ବସିଛି। ଏଇଠି ଭାତ ନେଇକି ଭାତ ଖାଉଥିଲେ ଝିଅ ହେରିକା, ଛାଡ଼ିଛନ୍ତି। ଏଇଠି ତରକାରୀ ମାଛ ହେଇଥିଲା ଯେଉଁ, ଏଇଠି ତରକାରୀ ଯେଉଁ ମାଛ ଆମର ଆଜି ହେଇଥିଲା, ସେଇ ମାଛ ହେଇଛି। ତରକାରୀ ସରି ହେଇଗଲା, ଭାତ ହେଇଗଲା ପରେ ଆମେ ଏବେ ଖାଉଛି। ଝିଅ ସେଠି ଖାଇକି ଗଲା, ମୁଁ ଏବେ ଏଇଠି ବସିକି ରୋଷେଇ ଘରେ ଖାଉଛି। ତାହେଲେ ଖାଇସାରି କଥା ହେଉଛି। ଏଇଠି ଏବେ ସନ୍ଧ୍ୟା ହେଇଯାଇଛି। ଚାଉଳ ଭେଦେଇକି ରଖିଥିଲି, ଏଇଠି ଚାଉଳ ନେଇଛି, ଗ୍ରାଇଣ୍ଡର କରିବି। ଚାଉଳ ଗ୍ରାଇଣ୍ଡିଙ୍ଗ କଲେ ପିଠା ହେବ, ସବୁ ପିଲା ଖାଇବେ। ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରିକି ଏଇଠି ରଖିଛି, ଆଉ ଥରେ ବି ଏବେ ଗ୍ରାଇଣ୍ଡର କରିଦେବି ଚାଉଳ। ଚାଉଳ ଗ୍ରାଇଣ୍ଡର ହେବ। ଏବେ ହେଇଗଲା ଗ୍ରାଇଣ୍ଡର, ଉଜାଡ଼ି ଦେବି ଜାଗାକୁ। ଏବେ ଲୁଣ ପକେଇକି ଟିକେ ଗୋଳେଇକି ରଖିଦେବି। ଖାଇବା ସୋଡ଼ା ଟିକେ ପକେଇ ଦେଇକି, ଖାଇବା ସୋଡ଼ା ବି ଏଇଠି ଅଛି, ପକେଇ ଦେଇକି ଟିକେ ରଖିଦେବି। ଏଇଠି ଅଛି ଖାଇବା ସୋଡ଼ା, ଟିକେ ପକେଇଦେବା। ପକେଇଦେଲେ ପିଠାଟା ଟିକେ ହାଲକା ଆଉ ଫୁଲିବ। ତାପରେ ଏବେ ଗୋଳେଇ ଦେବି। ଗୋଳେଇକି ଏଇଠି ଆଣଟା ଅଛି, ତାକୁ ଟିକେ ଗୋଳେଇ ଦେବି। ଗୋଳେଇକିନି ରଖିଦେବି, ଟିକେ କିଛି ଟାଇମ୍ ରଖିଦେବି। ତାପରେ ଝିଅ ପାଣି ଆଣିବାକୁ ଯାଇଛି, ପାଣି ନେଇକି ଆସିଲେ ପିଠା ହେବ, ଖାଇବେ।
ଆମର ଆସିଛି ଗୋଟେ ନୂଆ ଜିନିଷ। ମାମୁନ, କ'ଣ ଦେଖେଇଲୁ, କ'ଣ ଆସିଛି ଆମର?
କଣ ହେଇଛି?
କ'ଣଟା ଆସିଛି ଦେଖେଇଲୁ। ଏଇଟା କ'ଣଟା ମାମୁନ?
ତାୱା।
ଏଇଟା ଆମର ଗୋଟେ ନନଷ୍ଟିକ୍ ତାୱା ଆସିଛି। ଏଇଠି ଯେଉଁ ଆମର ଅଛି ଇଣ୍ଡକ୍ସନଟା, ତା ଦେହରେ ଇଏ କଡ଼େଇ ତ ବସିବ ନା, ସେଥିପାଇଁ ଆମର ଗୋଟେ ନନଷ୍ଟିକ୍ କଡ଼େଇ ତାୱା ଆଣିଛୁ। ଆଉ ମାମୁନି ଧରିକି ଛିଡ଼ା ହେଇଛି। ହଁ ମାମୁନ, ନନଷ୍ଟିକ୍ କଡ଼େଇ ତାୱା ଧରିକି ଛିଡ଼ା ହେଇଛି, ତା ଦେହକୁ ମୁଁ ଉଡ଼ି ଦେଇଛି।
ମୁଁ ଦେଖୁଛି, ଦେଖାଯାଉନି।
ଆମର ପିଠା କରିବ ଏବେ ମାମୁନି। ଆଉ ମାମୁନି ପିଠା କରିବ। ହଁ, ଅନ୍ କରିବୁ।
ମୁଁ କରିବି।
ଅନ୍ କର।
ନା।
ପିଠା ହବ ଏବେ।
ଚାଲୁଛି, ଚାଲୁଛି, ଚାଲୁଛି ମା।
ହଁ।
ଚାଲୁଛି।
ହଁ, ଚାଲିବ ନା କି? ଚାଲିବା ପାଇଁ ଆସିଛି। ଆଉ ହାତ କାହିଁ ମାରିଲ ତା ଦେହରେ? ସେ ଯୋଉ ଅଠା ଥିଲା, ମୁଁ କହିଥିଲି ବା ସଫା କରିଦେବୁ ବୋଲି, ଯୋଉ ଷ୍ଟିକରଟା ଲଗା ହେଇଥିଲା, ଷ୍ଟିକରଟା ଲଗା ହେଇଥିଲା। ତାର ଗୋଟେ ଷ୍ଟିକର ଲଗା ହେଇଥିଲା, ସେ ଷ୍ଟିକରଟାକୁ ଟିକେ ମାନେ ଉଠେଇ ଦେଇଛି। ସେଇଟାକୁ ତାକୁ ଟିକେ
ନା, ତମେ କର, ମୁଁ କହିଦେବି।
ଗୋଟେ ଇଏ ଆଣିଲୁ ନା, ବ୍ରସ୍ ଟାଇପ୍ର ଲଗେଇଥାନ୍ତି।
ହଁ।
ଏବେ ପିଠା ହବ ଗୋଟେ। ଏବେ କରିଦେବି ପିଠା, କାହିଁକିନା ପିଲା ତ ପିଠା ନେଇଗଲେ, ଯେତିକି କରିଥିଲି ସେମାନେ ନେଇଗଲେ। ଆଉ ଗୋଟେ ଏବେ କରିଦେବା। ଏଠି ଆଉ ଗୋଟେ ପିଠା କରିଦେବି। ଗୋଟେ ପିଠା କରିଦେବା। ଏଇଠି ପିଠା ହେଇଗଲା ରେଡ଼ି। ଏଇଠି ପିଠା କରିଦେଲି, ଏବେ ନେଇକି ଯାଉଛି ଖାଇବି। ଏଇଠି ସମସ୍ତେ ପିଲାମାନେ ବସିଛନ୍ତି ଖାଇବା ପାଇଁ। ଡୁଗୁ, ମାମୁନି ଆଉ ମୁଁ ଏବେ ଆସିକି ନେଇକି ବସିଲି। ଏବେ ମୋର ଖାଇବା ନେଇକି ଆସିଲି, ସେମାନେ ଏଇଠି ଖାଉଛନ୍ତି। ଆଉ ଏବେ ଆମେ ଖାଇବୁ। ମାମୁନି, ଡୁଗୁ ଦୁଇ ଜଣ ଖାଉଛନ୍ତି ଏଇଠି, ସେମାନେ ଖାଉଛନ୍ତି। ଡୁଗୁ, ତୁ କ'ଣ ଖାଉଛୁ? ଆରେ, ପିଠା କ୍ଷୀର ଲଗେଇ ଖାଉଛୁ? ଆମ ଝିଅ ପୁଅ ଏଠି ପିଠା କ୍ଷୀର ଲଗେଇ ଖାଉଛନ୍ତି। ଆଉ ତାହେଲେ ମୁଁ ଏବେ ଖାଇବି। ଆଉ ତାହେଲେ ଭିଡ଼ିଓ ଟିକେ ମୁଁ ଏଇଠି ରଖିବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ତାହେଲେ ମୁଁ ଏବେ ଖାଇବା ପାଇଁ ବସିଲି, ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।
ହାଏ।